ପକ୍ଷଙ୍କୁ ନୋଟିସ୍ ହେଇଥିଲା, ସେମାନେ ଆସିଥିଲେ ଏବଂ ଯିଏ ଅଭିଯୋଗ କରିଥିଲେ ସେ ଆସିଥିଲେ ଏବଂ ଅପର ପକ୍ଷ ତାଙ୍କର ଆଡ଼ଭୋକେଟକୁ ପଠେଇଥିଲେ। ତ ଉଭୟ ପକ୍ଷରେ ବିସ୍ତୃତ ଆଲୋଚନା ହେଇଛି ଏବଂ ଆଉ ଗୋଟେ ଡେଟ୍ ଦିଆଯାଇଛି, ସେଇ ଡେଟ୍ରେ ଯାହା ଜଣାପଡ଼ିବ।
ନେକ୍ସଟ ଡେଟ୍ରେ ଦିନେଶ ଆସିବେ କି, ଯେହେତୁ ତାଙ୍କୁ ବ୍ୟକ୍ତିଗତ ହାଜର ହେବା ପାଇଁ କୁହାଯାଇଥିଲା?
ଆଜ୍ଞା, ଆଲୋଚନାରୁ ଯାହା ବାହାରିଛି, ନିଶ୍ଚିତ ଭାବରେ ନେକ୍ସଟ ଡେଟ୍ରେ ଯାହା ହେବ ତାଙ୍କ ଦୁଇ ଜଣ ପାଇଁ ଭଲ ହେବ।
ତ କେବେ ଡେଟ୍ ରହିବ ନେକ୍ସଟ ଡେଟ୍?
ନେକ୍ସଟ ଡେଟ୍ ଖୁବ୍ ଶୀଘ୍ର ଜଣାଇ ଦିଆଯିବ।
ମ୍ୟାଡ଼ାମ, ଆଜି କିଛି ଆଲୋଚନା ହେଲା ନା ସେ କହିଲେ ଯେ ଦିନେଶ ଆସିଲେ ହିଁ ପରବର୍ତ୍ତୀ ଡେଟ୍?
ନାଇଁ, ଆଜି ସମ୍ପୂର୍ଣ୍ଣ ଆଲୋଚନା ହେଇଛି ଏବଂ ଯାହା ଆଲୋଚନା ହେଇଛି ନିଶ୍ଚିତ ଭାବରେ ଆଗାମୀ ଦିନ ପାଇଁ ଦୁଇ ଜଣଙ୍କ ପାଇଁ ଯାହା ହେବ ବହୁତ ଭଲ ହେବ।
ତାକୁ ଧାରଣାରେ ନ ବସିବା ପାଇଁ କିଛି ଆପଣ ପରାମର୍ଶ ଦେଇଛନ୍ତି?
ଧାରଣାରେ ବସିବେ ସବୁ ଆପଣ?
ଦେଖନ୍ତୁ, ଆଜିର ଆଲୋଚନାରୁ ଆମେ ଗୋଟିଏ ଜିଷ୍ଟ ପାଇଛୁ, ସେଇ ଅନୁସାରେ ଆଉ ଗୋଟେ ଡେଟ୍ରେ ଆଲୋଚନା ପରେ ଯାହା ହେବା କଥା ନିଶ୍ଚିତ ହେବ।
ମ୍ୟାଡ଼ାମ, ଜଣଙ୍କ ଘର ଆଗରେ ଦୀର୍ଘ ଦିନ ଧରି ବସି ରହିବା, ଏଇଟା ଜଷ୍ଟିଫାଏଡ ଅର୍ ଇନଜଷ୍ଟିଫାଏଡ?
ଯେ ଦିନେଶ କାହିଁକି?
ଦେଖନ୍ତୁ, ବର୍ତ୍ତମାନ ସିଚୁଏସନରେ ଯାହା ହେଇଛି ମୁଁ ସେଇଟା ହିଁ ଆପଣମାନଙ୍କୁ କହୁଛି। ଦୁଇ ପକ୍ଷ
ମ୍ୟାଡ଼ାମ, ଠିକ ହେଇଛି ଏଇଟା?
ମ୍ୟାଡ଼ାମ।
ଆପଣ ଶୁଣନ୍ତୁ, ଯାହା ଆଲୋଚନା ଏଠି ହେଇଛି ମୋତେ ସେ ଆଲୋଚନା ଉପରେ ମୁଁ ସନ୍ତୁଷ୍ଟ ଅଛି ଏବଂ ନିଶ୍ଚିତ ଭାବରେ ଯାହା ହେବ ଆଗାମୀ ଦିନରେ ଖୁବ୍ ଶୀଘ୍ର ଏଇଟା ଆପଣମାନେ ଖୁବ୍ ଶୀଘ୍ର ଜାଣିପାରିବେ, ବ୍ୟସ୍ତ ହୁଅନ୍ତୁନି।
କିନ୍ତୁ ଘର ଆଗରେ ବସି ରହିବାଟା ଠିକ ନାହିଁ। ମ୍ୟାଡ଼ାମ, ଘର ଆଗରେ ବସିବାଟା।
ମ୍ୟାଡ଼ାମ କୋଉ।